ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ସରକାର ଅନେକ କିଛି ଯୋଜନା ଭିତ୍ତିକ ଖବର ଆଣିଥାଉ। ପାଣିପାଗ ବିଭାଗ, କ୍ରୀଡ଼ା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜନୈତିକ ବିଭାଗର ଖବର ନେଇକି ଆପଣଙ୍କ ପାଖକୁ ଆସିଥାଉ। ଦର୍ଶକ ବନ୍ଧୁ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ on କରନ୍ତୁ। ଏଭଳି ସର୍ବପ୍ରଥମେ ଭଲ ଭଲ ଖବର ନୋଟିଫିକେସନ୍ ପାଇବେ। ଦର୍ଶକ ବନ୍ଧୁ, ଚାଲ ଯିବା ଏବେ ସର୍ବପ୍ରଥମେ ଖବର ବିଷୟରେ ନଜର ପକାଇବା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 29,000 ଉର୍ଦ୍ଧ୍ୱ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଯୋଜନାରେ ସାମାଜିକ ଆର୍ଥିକ ଜନଗଣନା ଏସ୍ଇସିସି 2011 ଆଧାରରେ ପରିବାରକୁ ଚିହ୍ନଟ କରାଯାଇଛି। ଆପଣ ପରିବାର ଏହି ତାଲିକାରେ ଅଛି କି ନାହିଁ ତା ଯାଞ୍ଚ କରିବା ପାଇଁ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ରେ କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ରରେ ସିଏସ୍ସି ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାତିରେ କୌଣସି ପରିବର୍ତ୍ତନ ନହେଲେ ମଧ୍ୟ ପାଗ ସାମାନ୍ୟ ଥଣ୍ଡା ରହିବ। ଆଜି ମଧ୍ୟ ରାଜ୍ୟରେ 25ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଉପକୂଳ ସହ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସହ 40ରୁ 50 କିମି ବେଗରେ ପବନ ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ। ଆୟୁଷ୍ମାନ କାର୍ଡ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କୁ ନିଶାନା କରି ଅନେକ କଥା କହିଥିବା ବେଳେ 24 ବର୍ଷର ସରକାରରେ ଯାହା ହୋଇପାରି ନଥିଲା, 24 ମିନିଟରେ ତାହା କରି ଦେଖାଇଲେ ଆମ ସରକାର। ଏହା ସହ ଆଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ କହିଛନ୍ତି, ଆଜି ଓଡ଼ିଶା ପାଇଁ ଏକ ଆନନ୍ଦ ଦିନ। ଏହି ଯୋଜନା ମଧ୍ୟରେ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ରାଜନୈତିକ କାରଣରୁ ମିଳୁନଥିବା ସୁବିଧା ପ୍ରବାସୀ ଓଡ଼ିଆ ଓ ସୁବିଧା ପାଇପାରିବେ। ପରିବାରର ସବୁ ସଦସ୍ୟଙ୍କ ପାଖରେ କାର୍ଡ ପହଞ୍ଚିବ। ଘର ଘର ବୁଲି କାର୍ଡ ବଣ୍ଟାଯିବ। ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ। ଓଡ଼ିଶାର ବିକାଶ ଐତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ଐତିହାସିକ ଉଦ୍ଦେଶ୍ୟ ରଖିବୁ। ପୂର୍ବ ସରକାର ଏହାକୁ ଲାଗୁ କରୁନଥିଲେ। ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଲାଗୁ କରାଗଲା। ଓଡ଼ିଶା ବାହାରେ ରହୁଥିବା ହିତାଧିକାରୀ ବି ଉପକୃତ ହେବେ। ସଶକ୍ତ ସମାଜ ଓ ଦେଶ ଗଠନ ପାଇଁ ସୁସ୍ଥ ନାଗରିକଙ୍କ ଆବଶ୍ୟକତା ଅଛି। ଆମ ସରକାର ଆସିବା 10 ମାସ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ୁଛୁ। ଆମ ସରକାର 4000 ଉର୍ଦ୍ଧ୍ୱ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଛି। ଆଗାମୀ ଦିନରେ 5374 ଡାକ୍ତରଙ୍କୁ ନିଯୁକ୍ତି ଦେବୁ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଉଦ୍ୟମ କରାଯିବ। ଏବେ 12ଟି ମେଡିକାଲ କଲେଜ ଅଛି। ଖୁବ୍ ଶୀଘ୍ର ଆଉ ଦୁଇଟି ଶୁଭାରମ୍ଭ ହେବ। ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର ଏବଂ ଢେଙ୍କାନାଳରେ ବି ହେବ ମେଡିକାଲ କଲେଜ। 24 ବର୍ଷରେ ଯେଉଁ କାମ ହୋଇପାରୁନଥିଲା, 24 ମିନିଟରେ କରି ଦେଖାଇଲେ ମୋହନ ସରକାର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦେଶରୁ ବେକାରୀ ସମସ୍ୟା ହଟାଇବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ସହିତ ସବୁ ଯୋଜନାଗୁଡ଼ିକ ଉଦ୍ଦେଶ୍ୟ। ଏଭଳି ହିଁ ଏକ ଯୋଜନାରେ ମୋଦି ସରକାର ଯୁବକ ଉଦ୍ୟୋଗୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହାର ଲାଭ ଉଠାଇବା ଲକ୍ଷ ଲକ୍ଷ ହିତାଧିକାରୀ ନିଜର ବ୍ୟବସାୟ ଆରମ୍ଭ କରିବା ସହ ସଫଳ ବ୍ୟବସାୟୀ ବୋଲାଉଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀଙ୍କୁ ବିନା କୌଣସି ଗ୍ୟାରେଣ୍ଟିରେ ଋଣ ଯୋଗାଇ ଦେବେ ସରକାର। ଏଥିପାଇଁ ନିର୍ଦ୍ଦିଷ୍ଟ ଆବେଦନ ପ୍ରକ୍ରିୟା ରହିଥିବା ବେଳେ କେଉଁମାନେ ଆବେଦନ କରିପାରିବେ, ତାହା ଜାଣିବା ନିହାତି ଆବଶ୍ୟକ ସମସ୍ତଙ୍କୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା 30 ଏପ୍ରିଲରୁ ଆରମ୍ଭ ହେବ। ଏହି ବର୍ଷ ବଦ୍ରିନାଥ ଧାମ ମନ୍ଦିର 4 ମେରେ ଏବଂ କେଦାରନାଥ ଧାମ ମନ୍ଦିର 2 ମେରେ ଖୋଲିବ। ତେବେ ଏହି ଦୁଇ ଧାମରେ ସ୍ୱତନ୍ତ୍ର ପୂଜା ଓ ଅଭିଷେକ ପାଇଁ ଆଗୁଆ ବୁକିଂ 10 ଏପ୍ରିଲରୁ ଆରମ୍ଭ ହୋଇ ତୀର୍ଥଯାତ୍ରୀମାନେ ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର କମିଟି ୱେବସାଇଟରୁ ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ କେଦାରନାଥ ଧାମର ଅନୁଷ୍ଠିତ ହେବାକୁ ଥିବା ସକାଳ ଓ ସନ୍ଧ୍ୟା ପୂଜା, ବିଶେଷ ପୂଜା ପାଇଁ ବୁକ୍ କରିପାରିବେ। ପୂଜା ପାଇଁ କୌଣସି ଶୁଳ୍କ ବୃଦ୍ଧି କରାଯାଇ ନାହିଁ। ଶ୍ରୀ ବଦ୍ରିନାଥ ଧାମ ପୂଜାରେ ଅଭିଷେକ, ମହାଅଭିଷେକ ପୂଜା, ବେଦ ପାଠ, ଗୀତା ଓ ପାଠ, ବିଷ୍ଣୁ ସହସ୍ର ନାମ ପୂଜା, ରୂପା ଆରତୀ, ସୁବର୍ଣ୍ଣ ଆରତୀ, ଗୀତା ଗୋବିନ୍ଦ ପାଠ, ଶୟନ ଆରତୀ ଅନ୍ତର୍ଭୁକ୍ତ। ସେହିଭଳି ଭଗବାନ କେଦାରନାଥଙ୍କ ପୂଜାରେ ରୁଦ୍ରାଭିଷେକ ପୂଜା, ଲଘୁ ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ପାଠ, ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆରତୀ ଇତ୍ୟାଦି ଅନ୍ତର୍ଭୁକ୍ତ।
ବଦ୍ରିନାଥ ଏବଂ କେଦାରନାଥ ଧାମର ଅନଲାଇନ୍ ପୂଜା ପାଇଁ ସ୍ଥିର ଦର ମନ୍ଦିର କମିଟିର ୱେବସାଇଟରେ ଦେଖିପାରିବେ। କେଦାରନାଥ ଧାମରେ ସକାଳ ପୂଜାରେ କେବଳ ଷୋଡ଼ଶ ଉପଚାର ପୂଜା 5 ଜଣଙ୍କ ପାଇଁ 5500 ଟଙ୍କାରେ ଉପଲବ୍ଧ। ମନ୍ଦିର କମିଟିର ଅଫିସିଆଲ ୱେବସାଇଟ୍ www.badrinathkedarnath.government.inରେ ପୂଜା ଅନଲାଇନ୍ ବୁକିଂ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଉଦ୍ଘାଟନ ହେବ ଶିଶୁ ଭବନ ନୂଆ କୋଠା। 162 କୋଟି ଟଙ୍କାରୁ ଅଧିକ ବ୍ୟୟ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଉଦ୍ଘାଟନ ହେବ। 7 ମହଲା ବିଶିଷ୍ଟ ଏହି କୋଠାର କିଛି ଅଂଶରେ ଚିକିତ୍ସା ଆରମ୍ଭ ହେଉଥିଲେ ହେଁ ଆଜିଠୁ ଏ ସୌଧ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଏଥିଲାଗି ମେଡିକାଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଠଯୋଡ଼ି ରିଙ୍ଗ ବନ୍ଧରୁ ମେଡିକାଲକୁ ଲମ୍ବିଥିବା ମୁଖ୍ୟ ପ୍ରବେଶ ପଥ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରାଯାଏ। ସେହିପରି ନୂଆ କୋଠାରେ ଅସମ୍ପୂର୍ଣ୍ଣ ରହିଥିବା ସବୁ କାମ ତୁରନ୍ତ ଶେଷ କରିବା ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ଅନ୍ୟ ମନ୍ତ୍ରୀ ଅତିଥିମାନେ ପ୍ରକଳ୍ପ ଉଦ୍ଘାଟନ କରି ୱାର୍ଡ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ବୃହତ୍ ପ୍ରକଳ୍ପ ଓ ବିରାଟ ଭିତ୍ତିଭୂମି ମଧ୍ୟରେ ଶିଶୁ ଭବନ ମାନବ ସମ୍ବଳ ଏବଂ ଅନେକ ଚିକିତ୍ସା ଉପକରଣ ଅଭାବ ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷ ମାନବ ସମ୍ବଳ ଅଭାବ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ସରକାର ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ଲାଗି ପ୍ରସ୍ତାବ ରଖିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। 186% ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟ ହିଁ ରହିବ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ବିଇଡି ଡିଗ୍ରୀଧାରୀ ପ୍ରାଥମିକ ଶିକ୍ଷକ ଚାକିରି ବଞ୍ଚାଇବା 6 ମାସର ବ୍ରିଜ କୋର୍ସ। ଯେଉଁମାନେ 28 ଜୁନ 2018ରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଆଧାରରେ ନିଯୁକ୍ତି ହୋଇଥିଲେ। ଏହି ପ୍ରାଥମିକ ଶିକ୍ଷକମାନଙ୍କୁ ଏବେ 6 ମାସର ବାଧ୍ୟତାମୂଳକ ବ୍ରିଜ କୋର୍ସ କରିବାକୁ ପଡ଼ିବ। ଯେଉଁ ଶିକ୍ଷକମାନେ ଏହି ବ୍ରିଜ କୋର୍ସ କରିବେ ନାହିଁ, ସେମାନଙ୍କ ଚାକିରି ବିପଦରେ ପଡ଼ିବ। ସେମାନେ ଚାକିରି ହରାଇ ପାରନ୍ତି। ସରକାରୀ ଚାକିରି ନିଯୁକ୍ତି ଅଧୀନରେ ଉତ୍ତରପ୍ରଦେଶ, ହରିୟାଣା ଏବଂ ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ବିଇଡି ଡିଗ୍ରୀଧାରୀଙ୍କୁ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଆକଳନ କରାଯାଇଛି ଯେ ସେମାନଙ୍କ ସଂଖ୍ୟା 3ରୁ 4 ଲକ୍ଷ ମଧ୍ୟରେ ହୋଇପାରେ। କୁହାଯାଇଛି ଯେ ଛତିଶଗଡ଼ରେ ଅନେକ ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ଏବେ ଏହି ସାର୍ବଜନୀନ ନୋଟିସ୍ ମିଳିବା ପରେ ସେହି ଶିକ୍ଷକମାନଙ୍କୁ ପୁନର୍ସ୍ଥାପନ ମଧ୍ୟ ସମ୍ଭବ ହୋଇପାରେ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଏପ୍ରିଲ ମାସ ପେନ୍ସନ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ପିଏମ୍ ଜୟ, ଯାହାକୁ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ କୁହାଯାଏ, ଭାରତ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ, ଯାହା ଦେଶର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ମାଗଣା ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହା 2018ରେ ଆରମ୍ଭ ହୋଇଥିଲା ଏବଂ ବିଶ୍ୱର ସବୁଠାରୁ ବଡ଼ ସରକାରୀ ଅର୍ଥ ପ୍ରଦାନ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ଗୋଟିଏ। ଓଡ଼ିଶାରେ ପିଏମ୍ ଜୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୁକ୍ତ କାର୍ଯ୍ୟକାରୀ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେବ। ରାଜ୍ୟର ଅଧିକାଂଶ ଜନସଂଖ୍ୟା ଗ୍ରାମୀଣ ଅଞ୍ଚଳରେ ରହୁଥିବାରୁ ଏହି ଯୋଜନା ସେମାନଙ୍କୁ ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଜୀବନଧାରାକୁ ଉନ୍ନତ କରିବ। ଏହା ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଅସମାନତା ହ୍ରାସ କରିବା ସହ ଗରିବ, ଅବହେଳିତ ବର୍ଗକୁ ସଶକ୍ତ କରିବ। ଓଡ଼ିଶାରେ ଏହି ଯୋଜନା ଅଧୀନରେ ଲକ୍ଷାଧିକ ପରିବାରକୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି, ଯାହା ସେମାନଙ୍କୁ ଦେଶର ଯେକୌଣସି ପଞ୍ଜୀକୃତ ହସ୍ପିଟାଲ ଚିକିତ୍ସା ସୁବିଧା ପ୍ରଦାନ କରାଯାଇପାରିବ।
କାର୍ଡ ଆଜି ମିଳିଲା, ଯୋଉ ଆମର
ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ସୋମବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି 12 ତାରିଖ ଦ୍ୱିତୀୟ ଶନିବାର, 13 ତାରିଖ ରବିବାର ଏବଂ 14 ଏପ୍ରିଲରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଛୁଟି ରହିବ।
ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କ ଜନ୍ମବାର୍ଷିକୀ ପାଇଁ ଅନେକ ସ୍ଥାନରେ ଛୁଟି ରହିଛି। ଦ୍ୱିତୀୟ ଶନିବାର ବ୍ୟାଙ୍କ ସମେତ ଅନେକ ପ୍ରତିଷ୍ଠାନ, ବିଭାଗ ଏବଂ କାର୍ଯ୍ୟାଳୟରେ ଛୁଟି। 13 ଏପ୍ରିଲ ବୈଶାଖୀ, ଏହି ଦିନଟି ମଧ୍ୟ ରବିବାର। ଏପ୍ରିଲ 14 ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ପାଇଁ ସ୍କୁଲ, କଲେଜ ଓ ସରକାରୀ ଅଫିସ ପାଇଁ ଛୁଟି ଘୋଷଣା ହୋଇଛି। ସେହିପରି ରାଜସ୍ଥାନ ମଧ୍ୟରେ 11 ଏପ୍ରିଲରେ ଛୁଟି ଘୋଷଣା ହୋଇଛି। ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ରହିବ। ଏହି ଦିନଟି ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜନ୍ମବାର୍ଷିକ। ସେହିପରି ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ଘୋଷଣା ହୋଇଛି। ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ରହିବ। ଏହି ଦିନଟି ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜନ୍ମବାର୍ଷିକ ରହିଛି। ଦର୍ଶକ ବନ୍ଧୁ, ଆଜି ଖବର ଗୁଡ଼ିକ କିଭଳି ଭାବରେ ଲାଗିଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଏହିଭଳି ପ୍ରତ୍ୟେକ ଦିନ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଦେଲେ ଆପଣଙ୍କ ଯେତେ ଭଲ ପାଇବା ରହିବ, ଆମେ ସେତେ ଭଲ ଭଲ ଖବର ନେଇ ପ୍ରତ୍ୟେକ ଦିନ ସକାଳ ହେଲେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଖବରରେ, ନୂଆ ଦିନରେ, ନୂଆ ସମୟରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ।